ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୁଁ କ'ଣ କରୁଛି। ଏଠି ବାଦାମ ଭାଜୁଛି। କ'ଣ କରିବି କହିଲେ, ବାଦାମ ଚଟଣି। କେଉଁମାନଙ୍କର ବାଦାମ ଚଟଣି ପ୍ରିୟ, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ତାପରେ ଦେଖନ୍ତୁ, ବାଦାମ ଭାଜିକି ଚୋପାକୁ ବାହାର କରିଦେଲା ପରେ ଟିକେ ତେଲ ଦେଇକି ସେଥିରେ ବାଦାମ, ଟିକେ ପିଆଜ ଏବଂ ଟିକେ ରସୁଣ, ତା ସହିତ ମୁଁ କ'ଣ କରିଛି, ଟମାଟୋ ଦେଇକି ତାକୁ ଟିକେ ଫ୍ରାଏ କରିଦେଲି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି, ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏବେ ମୁଁ କ'ଣ କଲି, ଟିକେ ଧନିଆ ପତ୍ର ସେଠି ଦେଇଛି ଏବଂ ମୁଁ କ'ଣ କରିଛି, 3ରୁ 4 ଚାମଚ ପାଣି ଦେଲି, ଟିକେ ଜିରା ଆଉ ଟିକେ ଲୁଣ ଦେଇଛି ସ୍ୱାଦ ଅନୁସାରେ। ତାକୁ ମୁଁ ନେଇକି କ'ଣ କରିବି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଦେଖନ୍ତୁ, ମୋର ପେଷ୍ଟ ଏବେ ରେଡ଼ି ହେଇଗଲା। ଇଏ ହେଇଗଲା ବାଦାମ ଚଟଣି। ତାପରେ ମୁଁ କ'ଣ କରିବି, ଏବେ ଦେଖନ୍ତୁ, ଇଏ ହେଉଛି ବିରି ଆଉ ଚାଉଳ ମୁଁ ବତୁରେଇକି ରଖିଥିଲି, ପୁରା ଫୁଲିକି ରହିଛି। ହଜବେଣ୍ଡ କହିଥିଲେ ମୋତେ ଦୋସା ବନେଇ ଦେବା ପାଇଁ। ଯେହେତୁ ମୋତେ ଦୋସା ଆସିଲାନି, ମୁଁ କ'ଣ କଲି, ମସଲା ଚକୁଳି ବନେଇଲି। ସୋ ଫାଷ୍ଟ ମୁଁ କ'ଣ କଲି ଦେଖନ୍ତୁ, ଟମାଟୋ ଚଟଣି ଗୋଟେ ବହୁତ ସୁନ୍ଦର ଚଟପଟା ବନେଇଥିଲି, ତାକୁ ଫାଷ୍ଟ ମୁଁ ଦେଇଦେଲି। ତାପରେ ଟିକେ ଆଳୁ ଦମ୍ ବନେଇକି ରଖିଥିଲି ମସଲାରେ, ତାକୁ ମଧ୍ୟ ଏବେ ମୁଁ ଦମ୍ ଦେଇଦେଲି। ତା ଉପରେ ଟିକେ ଧନିଆ ପତ୍ର ସହିତ ପିଆଜକୁ ଗାର୍ନିସ୍ କରିଦେଲି, ଯେଉଁଟାକି ପୁରା ଦୋସା ଭଳିଆ ଲାଗିବ ତାଙ୍କୁ। ସୋ କେଉଁମାନେ ମସଲା ଚକୁଳି ଖାଇଛନ୍ତି ଆଉ ବନେଇଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଯଦି ବନେଇ ନାହାନ୍ତି, ଗୋଟେ ଥର ଟ୍ରାଏ କରିବେ ରେସିପି ଦେଖିକି। ଏବେ କ'ଣ କରିବି, ମୁଁ ଚଟଣିକୁ ଛୁଙ୍କ ମାରିବି। ସେଥିରେ ମୁଁ ଦେଉଛି ଟିକେ ଖାଲି ସୋରିଷ ଆଉ ଭୁର୍ସୁଙ୍ଗା ପତ୍ର। ଆଉ ଭୁର୍ସୁଙ୍ଗା ପତ୍ର ଫ୍ଲେଭର୍ ତ ଆପଣମାନେ ଜାଣିଥିବେ, ଚଟଣିକୁ ପୁରା ବେଷ୍ଟ କରିବ ଟେଷ୍ଟକୁ। ଇଏ ମୋର ରେଡ଼ି ହେଇଗଲା ବାଦାମ ଚଟଣି ସହିତ ମସଲା ଚକୁଳି। ସୋ ରେସିପି କେମିତି ଲାଗିଲା, ମୋତେ ଭିଡ଼ିଓ ଦେଖିକି ନିହାତି ଲାଇକ୍, କମେଣ୍ଟସ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିଦେବେ। ସୋ ମୁଁ ରହିଲି, thank you, Jay Jagannath.